ତ ଏଇ ମୂର୍ତ୍ତିର ପ୍ରାଇସ୍ କେତେ ଆସିବ ଆମର?
ଭାଇ, 13,500।
ଓ, ଏତେ କମ୍ରେ ଆମର ତିରୁପତି ଯେଉଁ କରିଛନ୍ତି।
ତିରୁପତି, ହଁ।
ତିରୁପତି ଯିବା ଟିକେ ଆମେ। ତିରୁପତି ବାଲାଜୀ ଷ୍ଟାଇଲରେ ଯେଉଁ ମୂର୍ତ୍ତି ଦୁଇଟି ହେଇଛି, ଏ ମୂର୍ତ୍ତିର ହାଇଟ୍ ତ ପାଖାପାଖି ସେ ପାଲ ବାଜୁଛି କହିବାକୁ ଗଲେ। ଏଇ ମୂର୍ତ୍ତିର ଭାଇ ନା ମୂର୍ତ୍ତିର ସାଇଜ୍ ସୁତରା କେତେ ହେବ, ଉଚ୍ଚତା କେତେ ଅଛି ଆର?
ଇଏ ଆସିଯିବ 9 ଫୁଟ।
ତ ଭାଇ, ଜୟ ଜଗନ୍ନାଥ। ତ ଭାଇ, ଜୟ ଜଗନ୍ନାଥ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଭାଇ, ଆଜି ଆମେ ଫାଇନାଲ୍ ଆସିଗଲୁ ଓଡ଼ିଶାର ଭିଡ଼ିଓ କରିବା ପାଇଁ। ଓ ଭାଇ, ବର୍ଷା ପଡ଼ିଲା। ତ ଭାଇ, ଦୁଇଟା ଟେଣ୍ଟ ଅଛି, ଷ୍ଟାର୍ଟ କରିବା ଭାଇ, କିଛି ନାହିଁ। ବର୍ଷା ଟିକେ ଟିକେ ପଡ଼ିଲାଣି। ତ କହିବାକୁ ଗଲେ ଗୋଡ଼ି ସାଇଡ଼୍ରେ ଆମର ତ ଫ୍ରଣ୍ଟରୁ ଟୋଟାଲି ପୁରା ସିରି ୟୁନିଭର୍ସିଟି ଆସିଲା ପରେ ତ ଫାଷ୍ଟ ଏଠି ଗୋଟେ ଟେଣ୍ଟ ଅଛି। ତ ରାଇଟ୍ରେ ଗୋଟେ ଅଛି, ରାଇଟ୍ ଏପଟେ ଦୁଇଟା ଅଛି, ଦେନ୍ ଲେଫ୍ଟରେ ଗୋଟେ ଅଛି। ତ ଆମେ ଟେଣ୍ଟ ତ ଯିବା, ବର୍ଷା ଟିକେ ଟିକେ ହେଉଛି, ଦେଖିବା ଭାଇ କ'ଣ ମେଢ଼ ଫେଢ଼ କରିଛନ୍ତି, ଟିକେ ଠାକୁର କେମିତି ହେଇଛି ଭାଇ, ଦେଖିବା ଟିକେ ଏବେ। ହଁ ଭାଇ, ତ ଆସିଗଲୁ ଆମେ ଆଉ ଗୋଟେ ମଣ୍ଡପକୁ। ମଣ୍ଡପ ନୁହଁ, ଆମେ କୁହନ୍ତି କାରଖାନା ଯେଉଁଠି ଥାଏ, ଭାଇଙ୍କ କାରଖାନା। ତ ଭାଇ ଦେଖ ମୂର୍ତ୍ତି ଦେଖ, କେତେ ସୁନ୍ଦର ମୂର୍ତ୍ତି କରିଛନ୍ତି ଆଉ କେତେ ବଡ଼ ମୂର୍ତ୍ତି କରିଛନ୍ତି। ଏପଟ ସାଇଡ଼୍ରେ ଦୁଇଟା ମୂର୍ତ୍ତି ଅଛି, ବଡ଼ ବଡ଼ ମୂର୍ତ୍ତି। ପାଖାପାଖି ମୂର୍ତ୍ତିର ଉଚ୍ଚତା ହେବ 7 ଫୁଟ 8 ଫୁଟ ହେବ। ତ ଭାଇ ନମସ୍କାର। ତ ଭାଇ କେମିତି ଅଛନ୍ତି ଭାଇ?
ଭଲ ଅଛି ଆଜ୍ଞା।
ତା ମୂର୍ତ୍ତି କାମ କେମିତି କ'ଣ ଚାଲିଛି?
ହଁ ସାର୍, ଭଲ ଅଛି।
ତ ଆଉ କେତେ ସମୟ ଲାଗିବ ମାନେ କି ଆର ଯେଉଁ ଆମର ଖଡ଼ି କାମ ପାଇଁ କି?
ଖଡ଼ିବା ପାଇଁ ଆଜ୍ଞା ଆଉ 4 ଦିନ ଖଣ୍ଡେ ଲାଗିବ।
ତ ଏଇ ମୂର୍ତ୍ତିର ମାନେ ଥିମ୍ କ'ଣ ଅଛି?
ଇଏ ଅଛି ଆଜ୍ଞା ସେଇ 16 15 ଅଛି ଆଉ।
ଓକେ, ଆର ପ୍ରାଇସ୍ ଅଛି 16 15। ତ ଏଇଟା ତ ମୋତେ ଲାଗୁଛି ଯେମିତି ଗୋଟେ ତିରୁପତି ବାଲାଜୀଙ୍କ ଠାକୁର କରିଛନ୍ତି।
ତିରୁପତି ବାଲାଜୀ ହେଇନି, ଫାଇନାଲ ହେଇନି, ଫାଇନାଲ ଆଉ ଏଇ କାଲି ସୁଦ୍ଧା ହେଇଯିବ।
ଓକେ, ଏଇ ମେଢ଼ଟା ଯାଉଛି କୋଉଠି, ଠାକୁରଟା ଯାଉଛି କୋଉଠି ଏଠି?
ଇଏ ଯାଉଛି ଆମର ଇଏ ଝାଞ୍ଜିରି ମଙ୍ଗଳା।
କଟକ ଝାଞ୍ଜି ମଙ୍ଗଳା ନା? ଓ, ବହୁତ ସୁନ୍ଦର ହେଇଛି। ତ ଏଇଟା ଆର ମାନେ ପ୍ରାଇସ୍ କେତେ ଅଛି କହିଲେ? 16 17?
ଆଜ୍ଞା, 16 ଅଛି ଫାଇନାଲ ଆଉ।
ତ ଫାଇନାଲ ଏଇଟା 16 ହେଇଯାଇଛି ନା କି? ବହୁତ ସୁନ୍ଦର କରୁଛନ୍ତି। ତ ସେପଟେ ଆଉ କ'ଣ ମୂର୍ତ୍ତି ଅଛି ଆଉ?
ସେପଟେ ଅଛି ଆମର ଅଲଗା ଡିଜାଇନର ସବୁ ଅଛି, ସିଂହାସନ, ତାପରେ ଆଉ ଗୋଟେ ଅଛି ବ୍ୟାକଗ୍ରାଉଣ୍ଡ ବାଲା ଅଛି।
ତ ଏଇଟା ଆର ପ୍ରାଇସ୍ କେତେ କ'ଣ ଅଛି ଆର?
ଇଏ ଆଜ୍ଞା ଅଛି ସେଇ 7,500।
7.5, ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ଏଇ ଯେଉଁ ବଡ଼ ମୂର୍ତ୍ତିଟା ପୁରା ହେଇଛି, ସବୁଠୁ ବଡ଼ଟା ମୋତେ ଫେମସ୍, ମୋତେ କହିବାକୁ ଗଲେ ମୋତେ ବହୁତ ଭଲ ଲାଗୁଛି ସେପଟ ସାଇଡ଼୍ଟା।
ଏଇଟା ଅଛି ଆଜ୍ଞା 22,000।
ତ ଏଇଟା କୋଉଠି ଯାଉଛି ଗୋଟେ ସିମେଣ୍ଟ?
ଏଇଟା ଆଜ୍ଞା ଯିବ ଏଇ ବାରଙ୍ଗ ପଞ୍ଚୁପାଳ।
ବାରଙ୍ଗ ପଞ୍ଚୁପାଳ।
ଆଜ୍ଞା।
ତ ସେଇଟା ବି ଏଇଟା ବି ସେମ୍ ହାଇଟ୍ ଅଛି ନା ଅଲଗା ଅଲଗା?
ହାଇଟ୍ ସେଇଟା ଅଧିକ ହବ, ସେଇଟା ଗୋଟେ ଗଣେଶ, ଏଇଟା ଡିଜାଇନ ଅଛି ଆଉ।
ତ ଏଇଟା ଡିଜାଇନ୍ ଟିକେ ଅଛି ନୁହଁ?
ଆଜ୍ଞା।
ତ ଏଇଟା ତ ପୁରା ମୁକୁଟ ପିନ୍ଧୁଛନ୍ତି ଅଲଗା ପ୍ରକାର ଆଉ।
ଗୋଟିକିଆ ପୁରା ଆଉ।
ଗୋଟିକିଆ ପୁରା। ତ ଦେଖିପାରୁଥିବେ ମୂର୍ତ୍ତିଟା କେତେ ହାଇଟ୍ ରହିଛି। ହାଇଟ୍ ପାଖାପାଖି ଏଇଟା ହବ 8 ଫୁଟ?
ହଁ, ନାଇଁ, ସେଇ 8.5 ପାଖାପାଖି ହେଇଯିବ ଆଉ।
ଏଇଟ୍। ତ ଏପଟ ସାଇଡ଼୍ ଦେଖିବାକୁ ଗଲେ ତ ଏଇଠି ଆପଣ ଦୁଇଟି ମେଢ଼ ଦେଖିପାରୁଥିବେ, ଠାକୁର ଦେଖିପାରୁଥିବେ, ଯେଉଁଟାକି ପୁରା ବ୍ୟାକଗ୍ରାଉଣ୍ଡ କାମ ବହୁତ ସୁନ୍ଦର ହେଇଛି। ତାଙ୍କ ପାଖରେ ଆଉ ଗୋଟେ ଦେଖିବା। ତ ଏଠି ନା ଗୋଟେ ଆପଣ ଦେଖିପାରୁଥିବେ ତଳେ ଗୋଟେ ମୟୂର ଅଛନ୍ତି, ତାଙ୍କ ଉପରେ ଅଛନ୍ତି ବିରାଜମାନ, ମାନେ କି ତାଙ୍କ ପଗଡ଼ି ଦେଖିପାରୁଥିବେ ଟୋଟାଲି ଶିବାଜୀ ମହାରାଜ ଯେଉଁ ଅଛନ୍ତି ଆମର ଯେଉଁ ମହାରାଷ୍ଟ୍ରର, ସେଇ ଢାଞ୍ଚାରେ କରିଛନ୍ତି। ଆଉ ତାଙ୍କ ପାଖରେ ଆଉ ଗୋଟେ ଛୋଟଟିଏ ଏଥିରେ କ୍ୟୁଟ୍ ଗଣେଶ ଦେଖିବାକୁ ଗଲେ ତ ଦେଖନ୍ତୁ ଗୋଟେ ଗରୁଡ଼ ଚିଲ ଯେଉଁ ଅଛନ୍ତି ତାଙ୍କ ଉପରେ ବସିଛନ୍ତି, କେତେ ସୁନ୍ଦର ଲାଗୁଛି। ତ ଏଇଟା ମୋତେ ଲାଗୁଛି ଯେତିକି ତ ଅଛନ୍ତି ଦେଖିଲି ମୂର୍ତ୍ତି ଦେଖିଲି, ତା ଭିତରେ ସବୁଠାରୁ ବେଷ୍ଟ ଲାଗୁଛି କହିବାକୁ ଗଲେ କି ଟପ୍ ଅର୍ଡ଼ର ଅଛି ଏଇଟା। ଓକେ, ଏପଟେ ଆପଣ ଦୁଇଟା ଦେଖିପାରୁଥିବେ ଯେଉଁ ମୂର୍ତ୍ତିର କାମ ଅଧା ହେଇଯାଇଛି, ମାନେ କି କଲର୍ କାମ ଖଡ଼ି କାମ ଯେଉଁ ଦିଆଯାଇଛି। ତ ଏଇଟା ବି ସେମ୍ କ୍ୟାଟେଗୋରୀର ହେଇଛି ମୂର୍ତ୍ତି, ବହୁତ ଭଲ ଅଛି। ତ ମଉସା କ'ଣ କରୁଛନ୍ତି ଆପଣ?
ଆଜ୍ଞା?
କ'ଣ କରୁଛନ୍ତି ଆପଣ ଏବେ?
ଚାଲିଛି କାମ ଆଉ।
କାମ ଚାଲିଛି। ତ ଏବେ ମାନେ କି ଯେଉଁ କଲର୍ କଲର୍ ନାଁ କ'ଣ ଏଇଟା?
ଏଇଟା ଆଜ୍ଞା ଖଡ଼ି।
ଖଡ଼ି କାମ ଚାଲିଛି। ତ ଏଇଟା ମାନେ ଏଇ କଲର୍ଟା ଅଛି, ଶୁଖିଲା ପରେ ହ୍ୱାଇଟ୍ ହେଇଯିବ?
ହଁ।
ମାନେ ଏଇ ଟାଇପ୍ର ହେଇଯିବ ନା?
ହଁ, ଖଡ଼ିଟା ହେଉଛି ମେନ୍ ଆଉ।
ଓକେ, ଖଡ଼ି ଦେଲା ପରେ ତାପରେ କ'ଣ କରିବେ?
ତାପରେ ଆଜ୍ଞା କଲର୍ ପଡ଼ିବ ସବୁ ଆଉ।
ଗୋଟେ ଗୋଟେ କଲର୍ ତାର ଲେୟାର ପଡ଼ିବ।
ଆଜ୍ଞା।
ଓକେ, ତ ଖଡ଼ି କାମରେ ଦେଖନ୍ତୁ ଟିକେ ନାକୁ କେମିତି ଓଦା ଅଛି, ଦେନ୍ ଶୁଖିଗଲା ପରେ ତ ଏଇ ଟାଇପ୍ର ହିଁ ତାର ସେପ୍ଟା ହିଁ ଆସିଯିବ। ତ ଏପଟ ସାଇଡ଼୍ରେ ଆଉ ଦୁଇଟି ତିନିଟା ମେଢ଼ ଅଛି ଦେଖିପାରୁଥିବେ। ଆଉ ଟିକେ ଯିବା ଆମେ ଦେଖିବା ସେପଟ ସାଇଡ଼୍ରେ ଆଉ କ'ଣ ମେଢ଼ ଅଛି, ଠାକୁର ଅଛି ଠାକୁରଙ୍କର। ଓଇ ହୋଇ ହୋଇ, ଏଠି ଦେଖନ୍ତୁ, ଏଇ ଠାକୁରଟି ଦେଖନ୍ତୁ, ଏଇଟା ବି ଗୋଟେ ୟୁନିକ୍ ଷ୍ଟାଇଲ୍ରେ ମୋତେ ଲାଗୁଛି ଫଟୋ ଦିଆହେଇଛି, ଯେଉଁ ଫଟୋ ଥ୍ରୁରେ ତ ଏ ମୂର୍ତ୍ତିଟା ହେଇଛି। ତ ଏଇ ମୂର୍ତ୍ତିର କାମ ବହୁତ ଭଲ ଅଛି। ତ ଏଠି ଆଉ ଗୋଟେ ମୂର୍ତ୍ତି ଅଛି ବହୁତ ସୁନ୍ଦର। ଆଉ ଟିକେ ଟିକେ ବଡ଼ ବଡ଼ ମୂର୍ତ୍ତି ଏଠି ଅଛି, ଦେଖିବା କିଛି ବଡ଼ ମୂର୍ତ୍ତି, ଯେଉଁଟାକି ଏଇ ମୂର୍ତ୍ତିର ଉଚ୍ଚତା ପାଖାପାଖି ହେଇଯିବ 8 ଫୁଟରୁ ଅଧିକ। ଓକେ,
କରି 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 କୃତକୃତ୍ୟ ହେଇଯାଇଛନ୍ତି। ପାହାନ୍ତା ପାହାନ୍ତା ପହରରେ ଯାଇଛନ୍ତି ଗୋପଷ୍ଟମୀ। ଅଛନ୍ତି କୋଉଠି ନା ଧେନୁକରମାନଙ୍କ ଗହଣରେ।
ତ ଏଠି ଦେଖିପାରୁଥିବେ ଆପଣ ଅଛନ୍ତି ଗଣେଶ ମହାରାଜଙ୍କର ଗୋଟେ ଅନ୍ୟ ଏକ ରୂପ, ସେଇଟା ହେଉଛି ଆମର ମହାଦେବଙ୍କ ଗୋଟେ ରୂପ ନେଇଛନ୍ତି, ଦେଖିପାରୁଥିବେ। ଓହୋ, ବହୁତ ସୁନ୍ଦର ହେଇଛି ଏଇଟା। ଆଉ ତା ପାଖକୁ ଯିବା। ଆଉ ଗୋଟେ ଏଠି ଗୋଟେ ସିଂହ କି ରାକ୍ଷସର ସେ ଗୋଟେ ଲାଇଟ୍ ଲାଗିଛି। ମୋତେ ଲାଗୁଛି ଏଠି ଗୋଟେ ଲାଇଟ୍ ଲାଗିବ, ଗୋଟେ ଫିନିସିଂ ଟଚ୍ ଦେଲାବେଳେ ଆଖିରେ ଯେଉଁମାନେ କି ଟିକେ ଅନ୍ଧାର ଥିବ, ସେ ଲାଇଟ୍ଟା ଯଦି ଲାଗିବ ନା, ସେତେବେଳେ ଟିକେ ମେଢ଼ ଟିକେ ବହୁତ ସୁନ୍ଦର ଦେଖାଯିବ। ତ ଏଠି ଗୋଟେ ଆଉ ଗୋଟେ ଅଛି ଆମର। ଏଇଟା ଗୋଟେ କହିବାକୁ ଗଲେ କି ପ୍ରପର୍ ଗୋଟେ କାର୍ତ୍ତିକେଶ୍ୱରଙ୍କର ଗୋଟେ ସେପ୍ ଦିଆଯାଇଛି ପ୍ରପର୍। ଦେଖନ୍ତୁ, ରଥ ଉପରେ ବସିଛନ୍ତି, ଘୋଡ଼ା ଦୁଇଟା ଅଛି। ଓକେ। ତ ଭାଇ, ତ ମୁଁ ଆପଣଙ୍କ କାରଖାନା ସବୁ ଯାକ ମୂର୍ତ୍ତି ଦେଖିଲି, ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ତ ଆପଣ କୁହନ୍ତୁ, ନେକ୍ସଟ ଟାଇମ୍ ଯେବେ ସେକ୍ସନ୍ ହେବ, ପୁରା ପ୍ରପର୍ କମ୍ପ୍ଲିଟ୍ ଭିଡ଼ିଓ ମୁଁ ଆପଣଙ୍କୁ କେବେ ମୁଁ ଦେବେ କୁହ ଆପଣ?
23 ତାରିଖରେ ପୁରା କମ୍ପ୍ଲିଟ୍ ଭିଡ଼ିଓ ପାଇବେ।
23 ତାରିଖରେ?
23 ତାରିଖରେ।
ତ ଭାଇମାନେ, ଭାଇଙ୍କ କଥାରେ 23 ତାରିଖ ଭିଡ଼ିଓ ହେବ, 24 ତାରିଖ ସକାଳେ ଆପଣ ଭିଡ଼ିଓ ପାଇଯିବେ ପ୍ରପର୍, ଆଉ ବହୁତ ଭଲ ଡିଟେଲିଂରେ ଭିଡ଼ିଓ ମିଳିଯିବ ଆପଣମାନଙ୍କୁ।